Who discovered the Harappa civilization? Harappa ସଭ୍ୟତା କିଏ ଆବିଷ୍କାର କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୟାରାମ ସାହାନୀ। ପରବର୍ତ୍ତୀ ପ୍ରଶ୍ନ, The ruler who gave up the body of fasting like a true Jain monk, who was it? ପ୍ରକୃତ ଜୈନ ଭିକ୍ଷୁ ପରି ଉପବାସର ଶରୀର ତ୍ୟାଗ କରିଥିବା ଶାସକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ୟ। ପରବର୍ତ୍ତୀ ପ୍ରଶ୍ନ, The first battle of Tarain was fought between whom? ତାରାଇନର ପ୍ରଥମ ଯୁଦ୍ଧ କାହା ମଧ୍ୟରେ ଯୁଦ୍ଧ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B Mohammad Ghori and Prithviraj. ପରବର୍ତ୍ତୀ ପ୍ରଶ୍ନ, Separate Bengal from Mughal Empire. କିଏ ବଙ୍ଗଳାକୁ ମୋଗଲ ସାମ୍ରାଜ୍ୟରୁ ପୃଥକ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁର୍ଶିଦ କୁଲି ଖାନ। ପରବର୍ତ୍ତୀ ପ୍ରଶ୍ନ, When did widow remarriage take place? ବିଧବା ପୁନଃ ବିବାହ କେବେ ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1856। ପରବର୍ତ୍ତୀ ପ୍ରଶ୍ନ, How many years did the civil war in England last? ଇଂଲଣ୍ଡରେ ଗୃହଯୁଦ୍ଧ କେତେ ବର୍ଷ ଧରି ଚାଲିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 7 ଇୟର୍ସ। ପରବର୍ତ୍ତୀ ପ୍ରଶ୍ନ, Where did Aryan came from India? ଆର୍ଯ୍ୟ ଭାରତରୁ କେଉଁଠାରୁ ଆସିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଣ୍ଟ୍ରାଲ ଏସିଆ। ପରବର୍ତ୍ତୀ ପ୍ରଶ୍ନ, In which period was the composition of Ramayana and Mahabharata? କେଉଁ ଅବଧିରେ ରାମାୟଣ ଏବଂ ମହାଭାରତର ରଚନା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆରିଆନ୍ ପିରିୟଡ଼। ପରବର୍ତ୍ତୀ ପ୍ରଶ୍ନ, Who founded the secret society? ଗୁପ୍ତ ସମାଜ କିଏ ପ୍ରତିଷ୍ଠା କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, When did the British adopt a policy of divide and rule? ବ୍ରିଟିଶମାନେ କେବେ ବିଭାଜନ ଏବଂ ଶାସନ ନୀତି ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1858। ପରବର୍ତ୍ତୀ ପ୍ରଶ୍ନ, The second battle of Panipat was between whom? ପାନିପତର ଦ୍ୱିତୀୟ ଯୁଦ୍ଧ କାହା ମଧ୍ୟରେ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A Begum Khan and Hemu. ପରବର୍ତ୍ତୀ ପ୍ରଶ୍ନ, Where was Muhammad Ghori ruling? Mohammad Ghori କେଉଁଠାରେ ଶାସନ କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, Mastani was the ruler of which ruler? Mastani କେଉଁ ଶାସକ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଜିରାଓ ପେଶୱା। ପରବର୍ତ୍ତୀ ପ୍ରଶ୍ନ, Which Muslim ruler was the first to win the Bihar state? କେଉଁ ମୁସଲମାନ ଶାସକ ପ୍ରଥମେ ବିହାର ରାଜ୍ୟ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖିଲଜି। ପରବର୍ତ୍ତୀ ପ୍ରଶ୍ନ, In which city did the British set up their factory?
In the first Mughal period? ପ୍ରଥମ ମୁଗଲ ଅବଧିରେ ବ୍ରିଟିଶମାନେ କେଉଁ ସହରରେ ସେମାନଙ୍କର କାରଖାନା ସ୍ଥାପନ କଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫିରେନ୍ସେ। ପରବର୍ତ୍ତୀ ପ୍ରଶ୍ନ, What was the first auxiliary treaty? ପ୍ରଥମ ସହାୟକ ଚୁକ୍ତି କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିଜାମ। ପରବର୍ତ୍ତୀ ପ୍ରଶ୍ନ, Who was the father of Carnatic music? କର୍ଣ୍ଣାଟକୀ ସଙ୍ଗୀତର ପିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁରନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, In whose reign did the first Chinese traveller came to India? କାହାର ରାଜତ୍ୱରେ ପ୍ରଥମ ଚାଇନାର ପରିବ୍ରାଜକ ଭାରତ ଆସିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, Which of the following Mughal ruler is called by the name of Prince of Builders? ନିମ୍ନଲିଖିତ ମୋଗଲ ଶାସକମାନଙ୍କ ମଧ୍ୟରୁ କେଉଁମାନଙ୍କୁ ପ୍ରିନ୍ସ ଅଫ୍ ବିଲ୍ଡର୍ସ ନାମରେ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, Was the last Guru of Sikh community? କିଏ ଶିଖ ସମ୍ପ୍ରଦାୟର ଶେଷ ଗୁରୁ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁରୁ ଗୋବିନ୍ଦ ସିଂ। ପରବର୍ତ୍ତୀ ପ୍ରଶ୍ନ, Where did the Kuchipudi dance began? Kuchipudi ନୃତ୍ୟ କେଉଁଠାରୁ ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Which of the Gandhari style painter was painted by? Gandhari ଶୈଳୀ ଚିତ୍ରକରଙ୍କ ମଧ୍ୟରୁ କେଉଁଠି ଚିତ୍ର କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାୟାନା ସମ୍ପ୍ରଦାୟ। ପରବର୍ତ୍ତୀ ପ୍ରଶ୍ନ, Who was the architect who designed the Taj Mahal? କିଏ ତାଜମହଲକୁ ଡିଜାଇନ୍ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉସ୍ତାଦ ଅହମ୍ମଦ ଲାହୋରୀ। ପରବର୍ତ୍ତୀ ପ୍ରଶ୍ନ, According to the belief of the Buddhist, who is considered the next avatar of Gautam Buddha? ବୌଦ୍ଧ ଧର୍ମର ବିଶ୍ୱାସ ଅନୁଯାୟୀ କିଏ ଗୌତମ ବୁଦ୍ଧଙ୍କ ପରବର୍ତ୍ତୀ ଅବତାର ଭାବରେ ପରିଗଣିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳ୍କୀ। ପରବର୍ତ୍ତୀ ପ୍ରଶ୍ନ, Which of the following emperor Akbar was constructed in Fatehpur Sikri? Fatehpur ସିକ୍ରିରେ ନିମ୍ନଲିଖିତ ସମ୍ରାଟ ଆକବର ମଧ୍ୟରୁ କେଉଁଠି ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଞ୍ଚମହଲା। ପରବର୍ତ୍ତୀ ପ୍ରଶ୍ନ, Which king was the iron pillar located near the Qutub Minar? Qutub Minar ନିକଟରେ ଲୁହା ସ୍ତମ୍ଭ କେଉଁ ରାଜାଙ୍କର ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, Which society was established by Swami Dayanand Saraswati? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା କେଉଁ ସମାଜ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍ଯ୍ୟ ସମାଜ। ପରବର୍ତ୍ତୀ ପ୍ରଶ୍ନ, Which of the following has built the ଇୱାଡ ଖାନା। ନିମ୍ନ ମଧ୍ୟରୁ କେଉଁଠି ଇୱାଡ ଖାନା ନିର୍ମାଣ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆକବର। ପରବର୍ତ୍ତୀ ପ୍ରଶ୍ନ, Indian first woman became ruler. କିଏ ଭାରତର ପ୍ରଥମ ମହିଳା ଶାସକ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜିଆ ବେଗମ। ପରବର୍ତ୍ତୀ ପ୍ରଶ୍ନ, Where was Tipu Sultan ruled? Tipu Sultan କେଉଁଠାରେ ଶାସନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୈସୁର।